ନାଟକୀୟ ଢଙ୍ଗରେ 47 ଲକ୍ଷ ଟଙ୍କା ଲୁଟ୍। ନବରଙ୍ଗପୁରରେ ହୋଇଥିବା ଏହି ଠକେଇ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଜଣେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଟଙ୍କା ଲୁଟ୍ ପାଇଁ ଏଭଳି ପ୍ଲଟ୍ ତିଆରି କରାଯାଇଥିଲା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସନ୍ତୁ, ରଶ୍ମିତା ଓ ମାଓବାଦୀ ଏଭଳି ତିନୋଟି ଭିନ୍ନ ଭିନ୍ନ ଚରିତ୍ର ଆଧାରରେ 47 ଲକ୍ଷ ଟଙ୍କାର ଚୂନା ଲଗାଯାଇଥିଲା। ନବରଙ୍ଗପୁର ଦାସହରାପଦାର ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ମହମ୍ମଦ ମନସୁରଙ୍କ ସହ ସନ୍ତୁ ନାମକ ଜଣେ ଦୋକାନୀ ଘନିଷ୍ଠତା ବଢ଼ାଇଥିଲେ। ମନସୁର ଜମି ବିକ୍ରି କରି ମୋଟା ଅଙ୍କର ଅର୍ଥ ପାଇଥିବା ଜାଣିବା ପରେ ଠକେଇ ପାଇଁ ଜାଲ ବିଛାଇଥିଲା ଦୋକାନୀ ସନ୍ତୁ। ରଶ୍ମିତା ନାମକ ଜଣେ ମହିଳାଙ୍କ ସହ ମନସୁରଙ୍କୁ ଫୋନ୍ରେ ବନ୍ଧୁତା କରାଇ ଦେଇଥିଲେ ଦୋକାନୀ। ରଶ୍ମିତାଙ୍କୁ କେବେ ସାମ୍ନାସାମ୍ନି ଦେଖିନଥିଲେ ମନସୁର। କେବଳ ସନ୍ତୁର ଫୋନ୍ରେ ହିଁ ଦୁହେଁ କଥାବାର୍ତ୍ତା କରୁଥିଲେ। ମହିଳା ଜଣେ ପ୍ରତିଷ୍ଠିତ ଘରର ବୋଲି ମନସୁରଙ୍କ ମନରେ ବିଶ୍ୱାସ ମଧ୍ୟ ଜନ୍ମାଇଥିଲେ ସନ୍ତୁ। ଫୋନ୍ରେ କଥାବାର୍ତ୍ତା ଭିତରେ ସମ୍ପର୍କ ଆଗକୁ ବଢ଼ିବା ପରେ ମନସୁରଙ୍କୁ ମହିଳା କହିଥିଲେ, ହାଇଦ୍ରାବାଦରେ ସେ ଏକ ପ୍ରୋଜେକ୍ଟ କାମ ପାଇଛନ୍ତି, ଏଥିପାଇଁ ତାଙ୍କୁ କିଛି ଅର୍ଥର ଆବଶ୍ୟକତା ରହିଛି। ପ୍ରକଳ୍ପରେ ଜିଲ୍ଲାର ପ୍ରତିଷ୍ଠିତ ରାଜନେତାଙ୍କ ସମ୍ପୃକ୍ତି ଥିବା ଓ କାମ ସରିଲେ ଲକ୍ଷାଧିକ ଟଙ୍କା ସହ ଏକ ପେଟ୍ରୋଲ ପମ୍ପ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ରଶ୍ମିତା। ମହିଳାଙ୍କ କଥାରେ ଭଳିଯାଇ ମନସୁର ପ୍ରଥମେ 12 ଲକ୍ଷ ଓ ପରେ 3 ଲକ୍ଷ 60 ହଜାର ଟଙ୍କା ଦେଇଥିଲେ। କିଛି ଦିନ ପରେ ପ୍ରକଳ୍ପ କାମ ସରିଛି ଓ ସାଙ୍ଗରେ 48 ଲକ୍ଷ ଟଙ୍କା ନେଇ ରଶ୍ମିତା ହାଇଦ୍ରାବାଦ ଫେରୁଥିବା ଜାଣିଥିଲେ ମନସୁର। ହେଲେ ରଶ୍ମିତାଙ୍କୁ ବିଶାଖାପାଟଣାରେ ମାଓବାଦୀମାନେ ଅପହରଣ କରିନେଇଥିବା ସେ ଖବର ପାଇଥିଲେ। କୋଟିଏ ଟଙ୍କା ଦେଲେ ରଶ୍ମିତାକୁ ଛାଡ଼ିବୁ ବୋଲି ମାଓବାଦୀମାନେ ଧମକ ଦେଇଥିଲେ ମନସୁରଙ୍କୁ। ଏପରିକି ଏହାପରେ ଜମି ବିକ୍ରି କରି 25 ଲକ୍ଷ ଟଙ୍କା ସନ୍ତୁ ହାତରେ କଥାକଥିତ ମାଓବାଦୀଙ୍କ ନିକଟକୁ ସେ ପଠାଇ ଦେଇଥିଲେ। ହେଲେ ମନସୁରଙ୍କ ଅସ୍ୱାଭାବିକ ଆଚରଣ ଦେଖି ତାଙ୍କ ଦୁଇ ପୁଅ ସନ୍ଦେହ କରି ଖୋଲତାଡ଼ କରିବା ପରେ ସନ୍ତୁ, ରଶ୍ମିତା ଓ 47 ଲକ୍ଷ ଟଙ୍କା ଠକେଇ କଥା ଜାଣିବାକୁ ପାଇଥିଲେ। ସତ ଜାଣିବା ପରେ ଦୁଇ ପୁଅ ସନ୍ତୁ ଘରକୁ ଯାଇ 29 ଲକ୍ଷ ଟଙ୍କା ଆଦାୟ କରିବା ସହ ଥାନାରେ ମୌଖିକ ଅଭିଯୋଗ କରିଥିବା ସୂଚନା ମିଳିଛି।
ମୋ ଟଙ୍କାଟା ଲୁଟ୍ ହେଇଥିଲା। ଯା ସନ୍ତୁ ବୋଲି ପିଲାଟା ମୋଠୁ ଜାଲମାଲ କରି ନେଇଯାଇଥିଲା, ନକ୍ସଲ ଭୟ ଦେଖାଇକିରି। ସେ କ'ଣ ସେ ରଶ୍ମିତା ମ୍ୟାଡ଼ାମ୍ ତାଙ୍କର ଟଙ୍କା ପାଇବେ ବୋଲି ଏମିତି ନାନା ପ୍ରକାର ଲୋଭ ଦେଖାଇକିରି ମୋଠୁ ନେଇଯାଇଥିଲା। ତାକୁ ମୁଁ ନିଜର ପୁଅ ଭଳିଆ ଭାବିଥିଲି। ସେ ମୋତେ ଜାଲରେ ପକାଇ ଦେଇକରି ଗୋଟେ ବର୍ଷ ଉପରେ ହେଲାଣି, ସେ ଟଙ୍କା ଫେରସ୍ତ କରୁନାହିଁ କିଛି, ନେଇଯାଇଛି ବୋଲି।
କେତେ ଟଙ୍କା?
ପ୍ରାୟ 45-48 ଲକ୍ଷ ଟଙ୍କା ନେଇସାରିଲାଣି। ସେ ଭିତରେ ସନ୍ତୁ, ତାର ମା, ତାର ଭଉଣୀ ଗୋଟେ କାନ୍ତା ବୋଲି ରାୟଗଡ଼ାରେ କ'ଣ କାମ କରୁଛି, ସେମାନେ ଥାଉଛନ୍ତି ବୋଲି ମୋର ଡାଉଟ୍। ସେ ଦ୍ୱିତୀୟରେ ତାର ଜୁଇଁ କାନ୍ତା ମଧ୍ୟ ମ୍ୟାରେଜ୍ କରୁଛି, ସେ ମଧ୍ୟ ଥାଇପାରେ ବୋଲି ଡାଉଟ୍ କରୁଛି ମୁଁ।
ଆଚ୍ଛା, ନକ୍ସଲ ବୋଲି କ'ଣ ଇଏ କରିଥିଲେ?
ନକ୍ସଲ ବୋଲି ସାଙ୍ଗେ ସାଙ୍ଗେ ଲାଲ ସଲାମ ଆସିଲା ତ ନକ୍ସଲ ବୋଲି ମୁଁ ଜାଣିଦେଲି ସାଙ୍ଗେ ସାଙ୍ଗେ। ମୁଁ ମାଲକାନଗିରି ଲୋକ ତ, ରିଟାୟାର ପରେ ମୁଁ ନବରଙ୍ଗପୁର ପଳେଇ ଆସିଛି। ନକ୍ସଲମାନଙ୍କର ଲାଲ ସଲାମ ବୋଲି ମୁଁ ଜାଣିଛି।
ନକ୍ସଲ ମାଗୁଛନ୍ତି ବୋଲି?
ହଁ, ନକ୍ସଲ ମାଗୁଛନ୍ତି ବୋଲି। ରଶ୍ମିତାକୁ ଯେତେବେଳେ କିଡ଼ନାପ୍ କରିଦେଇଛୁ, ଆମେ କରିଦେଇଛୁ, ଟଙ୍କା ଦରକାର ବୋଲି କହିଲେ, କର ଟଙ୍କା, କୋଟି ଟଙ୍କାଟା ହେବ ନାହିଁ ବୋଲି କହିବାରୁ 50କୁ ଆସିଲେ, 50 ଦିଅ ଛାଡ଼ିଦେବ କହିଲେ। ମୁଁ ମୋର ଜମି ଜମା ବନ୍ଧା ପକାଇକିରି ବହୁତ କଷ୍ଟରେ ତାକୁ ଟଙ୍କା ଦେଲି ସେ ସନ୍ତୋଷ କୁମାରକୁ। ସେ ନିଜେ ଟଙ୍କା କ'ଣ ଦେଲା କ'ଣ ନାହିଁ କିଛି ମୁଁ ଜାଣିପାରୁନି। ସେ ସନ୍ତୋଷ କୁମାରକୁ ଦେଇଥିଲି।
ପଇସା କିଏ କିଏ ନେଇକି ତାଙ୍କୁ?
ହଁ, ସେ ଇଏ ଆମର ଖାଲିଲର ଡ୍ରାଇଭର ମୁନ୍ନା ଆହୁରି ସନ୍ତୁ ନେଇକି ଦେଇଥିଲେ।
ଅଧିକ ଆଲୋଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି। ନଳିନୀ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ ମାଓବାଦୀଙ୍କ ନାଁ କହିକି 47 ଲକ୍ଷ ଟଙ୍କା ଲୁଟ୍ କଲେ ଏବଂ ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ସୌଭାଗ୍ୟ, 47 ଲକ୍ଷ ଟଙ୍କାର ଯୋଉ ଠକେଇ ତାହା ନାଟକରେ ବି ବଦଳିଗଲା। ଏଇ ଯୋଉ ସନ୍ତୁ, ରଶ୍ମିତା ଓ ଜଣେ ମାଓବାଦୀ, ଏଭଳି ତିନୋଟି ଭିନ୍ନ ଭିନ୍ନ ଚରିତ୍ର। କେବଳ ସାମ୍ନାକୁ ଆସୁଥିଲେ ସନ୍ତୁ, ଅନ୍ୟ ଦୁଇ ଯୋଉ ଚରିତ୍ର ରହିଥିଲେ ସେମାନେ ପର୍ଦ୍ଦା ପଛରେ ହିଁ ରହୁଥିଲେ। ଏମିତି କାହାଣୀ ରଚାଗଲା ଯେ ମାୟାଜାଲରେ ପଡିଗଲେ ଜଣେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ମହମ୍ମଦ ମନସୁର। 47 ଲକ୍ଷ ଟଙ୍କାକୁ ବି ସେ ଆଖି ବୁଜିକି ହାତ ଟେକି ଦେଇଛନ୍ତି। ଏଇ ଯୋଉ ନବରଙ୍ଗପୁର ସହରର ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ରହିଛି, ତାର ଯୋଉ ରହିଛି ତା ସେଇ ସାମ୍ନାରେ ସେ ପଇଡ଼ ବିକ୍ରି କରନ୍ତି। ମନସୁରଙ୍କ ସହିତ ସନ୍ତୋଷଙ୍କର ପୂର୍ବରୁ ଘନିଷ୍ଠତା ରହିଥିଲା। ଥରେ ମନସୁରଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଥିଲା। ସେଇ ସମୟରେ ମନସୁର ତାଙ୍କୁ ଆବଶ୍ୟକତା ପଡ଼ିଥିଲା, ସନ୍ତୁ କହିଥିଲେ ରଶ୍ମିତା ମହାପାତ୍ର ଯୋଉ ଜଣେ ମ୍ୟାଡମ ରହିଛନ୍ତି ଏବଂ ସେଇ ମ୍ୟାଡମ ସହିତ ତାଙ୍କର ସେ ଫୋନ ଯୋଗେ ପରିଚିତ କରିଥିଲେ ଏବଂ ତାଙ୍କୁ ସେ 60,000 ଟଙ୍କା ମନସୁରକୁ ପ୍ରଥମେ ଋଣ ଦେଇଥିଲେ। ତାର 4 ମାସ ପରେ ମନସୁର ସେ 60,000 ଟଙ୍କା ସହିତ 10,000 ଟଙ୍କାର ସୁଧ ନେଇକି ପ୍ରଥମେ ସନ୍ତୁ ଘରକୁ ଯାଇଥିଲେ ଏବଂ ଘନିଷ୍ଠତା ଯୋଗୁଁ ମନସୁର ଘରର ସମସ୍ତ ସଦସ୍ୟ ମଧ୍ୟ ଜାଣିଥିଲେ ତାଙ୍କ ପରିବାର ସହିତ ଦୁଇ ପରିବାର ସହିତ ଭଲ ଘନିଷ୍ଠ ସମ୍ପର୍କ ଥିଲା, ତେଣୁ ସେ 10,000 ଟଙ୍କା ନେବାକୁ ମଧ୍ୟ ପଛେ ମନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରଶ୍ମିତା ମ୍ୟାଡାମ କିଛି ଟଙ୍କା ଆବଶ୍ୟକ ରହିଛି ବୋଲି ମନସୁରଙ୍କୁ ସନ୍ତୁ ପ୍ରକାଶ କରିଥିଲେ। ରଶ୍ମିତା ମନସୁର କେବେ ବି ଦେଖିନାହାନ୍ତି କି କେବେ ଜାଣିନାହାନ୍ତି, କେବଳ ମୋବାଇଲରେ କଥା ହେଇଥିଲେ। ତଥାପି 1,40,000 ଟଙ୍କା ଦେବାକୁ ସନ୍ତୋଷକୁ ଦେଇଥିଲେ। କିଛି ଦିନ ପରେ ସନ୍ତୁ ମୋବାଇଲରୁ ମନସୁରକୁ ମୋବାଇଲ ଜଣେ ମହିଳାଙ୍କ ସ୍ୱରରେ ରଶ୍ମିତା କହୁଛି ଆଉ ଭାଇ ସେଟା ଏକ ବଡ ଠିକା କାମ ପାଇଛି, କୋଟିଏ କୋଟି ଟଙ୍କା ପାଇବୁ ବୋଲି ମଧ୍ୟ କହିଥିଲେ। ଟେଣ୍ଡର ଭାବରେ ମଧ୍ୟ ରଶ୍ମିତା କହିଥିଲେ।
ଓକେ, ନିଶ୍ଚିତ ଭାବରେ ଗୋଟେ ଫିଲ୍ମ ଷ୍ଟାଇଲରେ କିଭଳି ଭାବରେ ସନ୍ତୁ ପୁରା ନାଟକ ରଚିଥିଲା ଏବଂ ଯେଉଁ ସମୟରେ ପୁରା ଘଟଣା ପଦାକୁ ଆସିଲା, ସେହି ସମୟରେ ପୋଲିସର ତଦନ୍ତ ଆରମ୍ଭ ହେଲା। ସେହି ସମୟରେ ଜଣାପଡ଼ିଲା ପ୍ରକୃତରେ ରଶ୍ମିତା ନୁହେଁ, ସେ ଜଣେ ବ୍ୟକ୍ତି ଯିଏକି ମହିଳାଙ୍କ କଣ୍ଠସ୍ୱରରେ କଥାବାର୍ତ୍ତା କରିକି ତାଙ୍କଠୁ ଟଙ୍କା ଠକି ନେଇଛି ଏବଂ ମାଓବାଦୀଙ୍କର ମିଛ ନାଁ କହି ଟଙ୍କା ଠକିଛି ଏବଂ ପରେ ଏସବୁ ଚିତ୍ର ପଦାକୁ ଆସିବ। ଧନ୍ୟବାଦ ନଳିନୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।